ଲର୍ଡସରେ ଚାଲିଥିବା ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟର ଆଜି ଅନ୍ତିମ ଦିନ। 6 ୱିକେଟ୍ 181 ରନ୍ରୁ ଦ୍ୱିତୀୟ ଇନିଂସ ଆରମ୍ଭ କରିବ ଭାରତ। ରିଷଭ ପନ୍ଥ 14, ଇଶାନ୍ତ ଶର୍ମା 4 ରନ୍ କରି ମଇଦାନରେ ଅଛନ୍ତି। ଇଂଲଣ୍ଡ ପକ୍ଷରୁ ମାର୍କ ଉଡ୍ ତିନୋଟି ୱିକେଟ୍ ନେଇଥିବା ବେଳେ ମୋଏନ୍ ଅଲି ଦୁଇଟି ଓ ସାମ୍ କୁରାନ୍ ଗୋଟିଏ ୱିକେଟ୍ ନେଇଛନ୍ତି। ଗତକାଲି ଟିମ୍ ଇଣ୍ଡିଆକୁ ସଙ୍କଟରୁ ରକ୍ଷା କରିଥିଲେ ଦୁଇ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ଓ ଅଜିଙ୍କ୍ୟ ରାହାଣେ। ଦୁହେଁ ଚତୁର୍ଥ ୱିକେଟ୍ ପାଇଁ ଶତକୀୟ ଭାଗିଦାରୀ କରି ଭାରତକୁ ମ୍ୟାଚ୍ରେ କମ୍ବ୍ୟାକ୍ କରାଇଛନ୍ତି। ପୂଜାରାଙ୍କ 45 ଓ ରାହାଣେଙ୍କ 61 ରନ୍ ବଳରେ ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଭାରତ 154 ରନ୍ରେ ଅଗ୍ରଣୀ ରହିଛି। ଲର୍ଡସରେ ଚାଲିଥିବା ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟର ଆଜି ଅନ୍ତିମ ଦିନ। 6 ୱିକେଟ୍ 181 ରନ୍ରୁ ଦ୍ୱିତୀୟ ଇନିଂସ ଆରମ୍ଭ କରିବ ଭାରତ। ରିଷଭ ପନ୍ଥ 14, ଇଶାନ୍ତ ଶର୍ମା 4 ରନ୍ କରି ମଇଦାନରେ ଅଛନ୍ତି। ଇଂଲଣ୍ଡ ପକ୍ଷରୁ ମାର୍କ ଉଡ୍ ତିନୋଟି ୱିକେଟ୍ ନେଇଥିବା ବେଳେ ମୋଏନ୍ ଅଲି ଦୁଇଟି ଓ ସାମ୍ କୁରାନ୍ ଗୋଟିଏ ୱିକେଟ୍ ନେଇଛନ୍ତି। ଗତକାଲି ଟିମ୍ ଇଣ୍ଡିଆକୁ ସଙ୍କଟରୁ ରକ୍ଷା କରିଥିଲେ ଦୁଇ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ଓ ଅଜିଙ୍କ୍ୟ ରାହାଣେ। ଦୁହେଁ ଚତୁର୍ଥ ୱିକେଟ୍ ପାଇଁ ଶତକୀୟ ଭାଗିଦାରୀ କରି ଭାରତକୁ ମ୍ୟାଚ୍ରେ କମ୍ବ୍ୟାକ୍ କରାଇଛନ୍ତି। ପୂଜାରାଙ୍କ 45 ଓ ରାହାଣେଙ୍କ 61 ରନ୍ ବଳରେ ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଭାରତ 154 ରନ୍ରେ ଅଗ୍ରଣୀ ରହିଛି।